ଆସିଲା ଅର୍ଡର, ଫାଶୀରେ ଝୁଲିବ ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଫାଶୀରେ ଝୁଲିବ ଜ୍ୟୋତି ମାଲହୋତ୍ରା। ପାକିସ୍ତାନକୁ କରୁଥିଲା ସହଯୋଗ, ଏବେ ଯିବ ଜେଲ୍। ମରିବା ପରେ କବର ପାଇବ ଜ୍ୟୋତି ମାଲହୋତ୍ରା। ଫାଶୀଦଣ୍ଡ ପାଇବା ପରେ ଭାରତର 40 କୋଟି ଜନସାଧାରଣ ଟିକେ ଶାନ୍ତି ପାଇବେ। ଭାରତରେ ଜନ୍ମ ହୋଇ ଭାରତର ହୋଇ ପାକିସ୍ତାନକୁ ଯେମିତି ସାହାଯ୍ୟ କରିଛି, ଏବେ ତାଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି ହୋଇଛି। ଏବେ କୋଟି କୋଟି ଭାରତୀୟମାନେ ପ୍ରଥମ ଥର ପାଇଁ ନିଜ ମାଟିରେ ଜଣେ ଝିଅର ମୃତ୍ୟୁକୁ ଖବର ପାଇବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦିଓ ପ୍ରାଥମିକ ତଦନ୍ତ ଶେଷ ହୋଇଛି, ଆଉ ପ୍ରାଥମିକ ଜେରାରେ ସତ ମାନିଛନ୍ତି ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରା। ପାକିସ୍ତାନ ଅଧିକାରୀଙ୍କ ସହ ସମ୍ପର୍କ ଥିବା ସ୍ପଷ୍ଟ କରିଛନ୍ତି। 2023ରେ ପାକିସ୍ତାନ ଯିବା ପାଇଁ ଭିସା ଆବେଦନ କରିଥିଲେ। ଏମିତିକି ଭିସା ପାଇଁ ପାକିସ୍ତାନ ହାଇକମିଶନର କାର୍ଯ୍ୟାଳୟ ଯାଇଥିଲେ ଜ୍ୟୋତି। ସେଠାରେ ଦାନିଶ ଓରଫ ଏସରଦାରଙ୍କ ସହ ଯୋଗାଯୋଗରେ ଆସିଥିଲେ। ଖାଲି ସେତିକି ନୁହେଁ, ଦାନିଶଙ୍କ ସହ ଯୋଗୀ ଅଲି ହାସନଙ୍କୁ ଭେଟିଥିଲେ, ଯିଏ ତାଙ୍କ ରହିବା ଏବଂ ଯାତ୍ରାର ବ୍ୟବସ୍ଥା କରିଥିଲେ। ତେବେ ଜ୍ୟୋତିଙ୍କୁ ମିଳିବ ଏବେ କେଉଁ ଦଣ୍ଡ, ଜାଣି ନିଅନ୍ତୁ। ଧାରା 152 ଅନୁଯାୟୀ ଦେଶଦ୍ରୋହୀ ଓ ଦେଶ ବିରୋଧୀ ଗତିବିଧି ସମ୍ବନ୍ଧୀୟ ମାମଲାରେ ଏହି ଧାରା ଲାଗେ। ଭାରତର ଅଖଣ୍ଡତା ସୁରକ୍ଷାକୁ ବିପଦରେ ପକାଇଲେ ଏହି ଧାରା ଲଗାଯାଏ। ଯଦି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳେ ଓ ଏଥିସହ ଜୋରିମାନା ମଧ୍ୟ ଲାଗିଥାଏ। ଦେଶ ବିରୋଧରେ ଯୁଦ୍ଧ କିମ୍ବା ଏପରି ଗତିବିଧିରେ ଲିପ୍ତ ଥିବା ଅବା ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରୁଥିଲେ ଏହି ଧାରା ଲାଗିଥାଏ। Bureau report, news Lakshmi 7।